15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଗଲେ ତହସିଲଦାର। ମୟୂରଭଞ୍ଜ ଜିଲ୍ଲା ରରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଗଲେ। ଏକ ଜମିର କିସମ ବଦଳ କରାଇଦେବା ବାବଦକୁ ପୂର୍ବରୁ ଚକ୍ରଧର ମହାନ୍ତଙ୍କଠାରୁ 25,000 ଟଙ୍କା ନେଉଥିବା ବେଳେ ଆଜି ଆଉ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ସେ ତାଙ୍କ ଅମିନ କମଳ ପାତ୍ରଙ୍କ ଜରିଆରେ 15,000 ଟଙ୍କା ନେଉଥିବା ସମୟରେ ବାରିପଦା, କେନ୍ଦୁଝର ଏବଂ ବାଲେଶ୍ୱରର ତିନୋଟି ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ସେହିପରି ତାଙ୍କ ନାମରେ ପୂର୍ବରୁ ମଧ୍ୟ ବେଆଇନ ବାଲିଘାଟ ଏବଂ ପଥର ଖନନ ବେଆଇନ ଲିଜ୍ ଦେଇ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଥିବା ପରି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଆସୁଥିବା କୁହାଯାଉଛି। ସେହିପରି କିଛି ଦିନ ପୂର୍ବରୁ ବଲାଙ୍ଗୀର ସଦର ତହସିଲଦାର ମଘବାନ ବାଗ ଧରାପଡ଼ିଥିବା ବେଳେ ଆଜି ରରୁଆଁ ତହସିଲଦାର ଧରାପଡ଼ିଛନ୍ତି। ଦିନକୁ ଦିନ ଲାଞ୍ଚୁଆ ଅଧିକାରୀ ବାବୁ ଧରାପଡ଼ିବା ପରେ ମଧ୍ୟ ଚେତୁନାହାନ୍ତି ସରକାରୀ ବାବୁ। ଅନ୍ୟପଟେ ସେ କାଳେ ଲାଞ୍ଚ ନେଉନଥିବା କହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ତେବେ ତାଙ୍କ ପ୍ରତିକ୍ରିୟାରେ।
ହଁ, ସେ ଯୋଉ ଧାର ସେ ଗାଡି ବାହାର କଲା ନୂଆ, ସେ ଯୋଉ ଅମିନ, ମୋର ଯେହେତୁ ଅଫିସ ଗାଡି ନାହିଁ, ତା ଗାଡି ଥରେ ମୁଁ ନେଇଥିଲି। ସେ ସେଇଟା ମତେ ଫେରେଇଲା ବେଳକୁ ରଙ୍ଗ ଲଗା ପଇସା ତାର ଆଗ ଥିଲା, ମତେ ଏଠି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। ସେ ମତେ ଫସଉଛି। ମୁଁ ସବୁ କୋର୍ଟରେ ପ୍ରମାଣ କରିବି, ସବୁ କୋର୍ଟରେ ପ୍ରମାଣ ହବ।
ସେ କହୁଛନ୍ତି ଯେ ଉକ୍ତ ବ୍ୟକ୍ତିଙ୍କୁ ଟଙ୍କା ଉଧାର ଦେଇଥିଲେ, ଆଉ ସେ ଆଜି ଫେରାଇବା ସମୟରେ ମୋତେ ଚକ୍ରାନ୍ତ କରି ଫସାଇ ଦେଇଛନ୍ତି। ମୁଁ କୌଣସି ଲାଞ୍ଚ ନେଉନଥିଲି ବୋଲି ମୁଁ କୋର୍ଟରେ ଏହାର ପ୍ରମାଣ ରଖିବି। ଅନ୍ୟପଟେ ଭିଜିଲାନ୍ସ ବିଭାଗ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Kalinga focus.
ପାତ୍ର ମାଧ୍ୟମରେ 10,000।
ମାନେ କ'ଣ ପାଇଁ ଆପଣ ଡିମାଣ୍ଡ କରିଥିଲେ ଆପଣଙ୍କୁ ପଇସା?
ସେତିକି ପଇସା ଦେଲେ ବାକି ପଟ୍ଟା ମୁଁ ବାହାର କରିଦେବି ବୋଲି ସେ କହିଲେ ଆଉ।
କେତେ ଟଙ୍କା ଡିଲ୍ ହେଇଥିଲା?
22।
କ'ଣ କ'ଣ ଆପଣ ହଇରାଣ କରିଥିଲେ?
ସେ କହିଲେ କି ଆଉ ବାକି 15,000 ଆଣିଲେ ମୁଁ ବାକି ଇଏଟା ମୁଁ ଦେବି, ପଟ୍ଟାଟା ବାହାର କରିଦେବି।
ତ କୋଉଠି ଭିଜିଲାନ୍ସ କୋଉଠି ଏୟାରପୋର୍ଟ ଅଛନ୍ତି?
କେଉଁଝର, ବାଲେଶ୍ୱର।
ଭିଜିଲାନ୍ସ ଟିମ୍ ଅଛନ୍ତି।